ଚାଉଳରେ ମହାଘାତ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିର ରାନ୍ଧିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜଗନ୍ନାଥ ସଂସ୍କୃତି କୁଠାରଘାତ ସହିବୁ ନାହିଁ,
ନାହିଁ, ସହିବୁ ନାହିଁ।
ଜଗନ୍ନାଥ ସଂସ୍କୃତି କୁଠାରଘାତ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିରକୁ ନେଲା କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିରକୁ ନେଲା କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ମନ୍ଦିରରେ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆଜ୍ଞା, ଗତକାଲି ଆପଣଙ୍କ ଦଳ ଏଇ ଉଷୁନା ଚାଉଳର ମହାପ୍ରସାଦ ରାନ୍ଧିବାକୁ ନେଇକି ପ୍ରେସମିଟ୍ କରିକି ମଧ୍ୟ ସୂଚନା ଦେଇଥିଲେ। ଆପଣ ଆଜି ବିଧାନସଭାରେ ହଟ୍ଟଗୋଳ କଲେ, କ'ଣ କହିବେ? ପ୍ରକୃତରେ କ'ଣ ହେଇଛି?
ଦେଖନ୍ତୁ, ଶ୍ରୀମନ୍ଦିର ପରିକଳ୍ପନା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ରାଜ୍ୟ ସରକାର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେହି ସମୟରୁ ଗୋଟିଏ ଅର୍ପଣ ରଥ ବାହାର କଲେ, ଶ୍ରୀମନ୍ଦିର ପରିଚାଳନା ସମିତିର ନୀତି ବିରୋଧରେ, ଯାହାକି ନୀତିରେ ନାହିଁ। ଏବଂ ଏଇ ଯେଉଁ ଅର୍ପଣ ରଥ ବାହାର କଲେ ପ୍ରତି ଗାଁକୁ ବୁଲେଇବା ପାଇଁ, ସେଥିରେ ଚାଉଳ ଅର୍ଥାତ୍ ଉଷୁନା ଚାଉଳ ସହିତ ଅରୁଆ ଚାଉଳ ଏବଂ ଗୁଆ, ଏହାକୁ ସଂଗ୍ରହ କରିବା ପାଇଁ, ଅର୍ଥ ଦାନ ଆକାରରେ ସଂଗ୍ରହ କରିବା ପାଇଁ ଯେଭଳି ଭାବରେ ସଂଗ୍ରହ କରିକି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କଲେ। କେଉଁଠି ସୋଲରେ ତାଙ୍କର ମୂର୍ତ୍ତି ତିଆରିଲେ, କେଉଁଠି ଅଟୋ ଉପରେ ବସେଇକିରି ଆପଣଙ୍କର ଭିକ୍ଷା ମାଗିଲା ଭଳିଆ ମହାପ୍ରଭୁଙ୍କୁ ହଟହଟା କରେଇଲେ। ଏଇ ଯେଉଁ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସଂସ୍କୃତିକୁ ଅପମାନିତ କରିଛନ୍ତି ରାଜ୍ୟ ସରକାର ଏବଂ ତାହା ସହିତ ମଧ୍ୟ ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଅଛି, ତାଙ୍କ ନୀତି ବିରୋଧରେ ଇଏ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅପମାନ କରିଛନ୍ତି ଏବଂ ମହାପ୍ରସାଦ ଆକାରରେ ଉଷୁନା ଚାଉଳକୁ ସେମାନେ ବ୍ୟବହାର କରିକିରି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବାଣ୍ଟୁଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତିକୁ ଅପମାନ କରାଗଲା, ଏହା ବିରୋଧରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଯେଭଳି ଭାବରେ ଆଜି ଏ କଥାକୁ ଉଠେଇଛନ୍ତି ଏବଂ ଆପଣଙ୍କର ଯେଉଁ ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ନିଜେ ସମ୍ପୂର୍ଣ୍ଣ ଭାବରେ ପୁରୀର ଗଜପତି ମହାରାଜା ସମ୍ପୂର୍ଣ୍ଣ ଭାବରେ ଏହାକୁ ଯେଭଳି ଭାବରେ ତାଙ୍କ ନିର୍ଦ୍ଦେଶରେ କିମ୍ବା ପରିଚାଳନା ସମିତିରେ କରାଯାଇ ନାହିଁ, ଯଦି କରାଯାଇ ନାହିଁ ତାହେଲେ କାହା ନିର୍ଦ୍ଦେଶରେ ଏ ଅର୍ପଣ ରଥ ବାହାରିଲା ଏବଂ ଉଷୁନା ଚାଉଳକୁ ମହାପ୍ରସାଦ ଆକାରରେ ବ୍ୟବହାର କରାଗଲା? କାହା ନିର୍ଦ୍ଦେଶରେ କଲେ? ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି ନା କିଏ କଲା? ତାହାର ଜବାବ ଆଜି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ କଥାକୁ ପ୍ରସଙ୍ଗ ଆକାରରେ ଉଠେଇଛି, ଯେଉଁଠି 4.5 କୋଟି ଓଡ଼ିଆଙ୍କର ଭାବକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା ର ଯେଉଁ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ କରାଯାଇଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ବିଧାନସଭାରେ ପ୍ରସଙ୍ଗ ଆକାରରେ ଉଠେଇଛି ଏବଂ ଯେଉଁମାନେ ଆଜି ଏଠି ଏ ଉଷୁନା ଚାଉଳ ଭର୍ତ୍ତି କଲେ ଏବଂ ଗୋମାଂସ ପ୍ରମୋଟକାରୀ ବା ଯେଉଁମାନେ ପ୍ରୋତ୍ସାହନ କରୁଛନ୍ତି, କାମିଆ ଜାନି ଭଳିଆ ମହିଳାଙ୍କୁ ଏଠି କିଭଳି ଭାବରେ ଶ୍ରୀମନ୍ଦିର ପରିସର ଭିତରେ ଭର୍ତ୍ତି କଲେ, ତାହାର ଜବାବ ଭାରତୀୟ ଜନତା ପାର୍ଟି ମାଗୁଛି। ଏଣୁ ଏହାକୁ ଆଜି ବିଧାନସଭାରେ ଆମେ ତାର ଜବାବ ମାଗିଛୁ ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଜବାବ ଦିଅନ୍ତୁ।
ଅନ୍ୟପଟେ ଶାସକ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ପରୀ ମାମଲାରେ ରାଜନୀତିକରଣ କରୁଥିଲା ବିଜେପି, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଆଉ ମୋହନ ମାଝୀ ଗୃହରେ
ଦେଖନ୍ତୁ, ପରୀ ଗୋଟିଏ ଛୋଟ ନିରୀହ ଶିଶୁଟିଏ ଏବଂ ଛୋଟ ସମୟରୁ 6-7 ବର୍ଷର ଝିଅଟିକୁ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ତାକୁ ଧର୍ଷଣ କରିକିରି ମର୍ଡ଼ର କରାଗଲା ଏବଂ ଏଇ ଯେଉଁ କାଣ୍ଡ ଘଟିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ପ୍ରୋତ୍ସାହନରେ, ପ୍ରରୋଚନାରେ ଯେଭଳି ଭାବରେ ରଚନା କରାଯାଇଛି ଏବଂ ଯେତେବେଳେ ଦାବି ଉଠିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକ୍ରମ ଘଟିଛି, ଯେଭଳି ଭାବରେ ଏ ଘଟଣାକୁ ଚପେଇ ଦିଆଯାଇଛି ଏବଂ ଆନ୍ଦୋଳନକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା, ତାର 10 ଦିନ ପରେ ଗୋଟିଏ ପୋଖରୀରୁ ଗୋଟିଏ ଅଖାରେ ତାଙ୍କର ଯେଉଁ ସେ ପରୀର ହାଡ଼ ଏବଂ ଚମଡ଼ା ବାହାରିଲା, ଚୁଟି ବାହାରିଲା, ସେଥିରୁ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ୱାରିକୁ ଆସିଲା।
ଏବଂ ଆଜି ଯେଉଁ ରାୟ ବାହାରିଛି, ସେ ରାୟ ପରିପ୍ରେକ୍ଷୀରେ ନିଜେ ପରୀର ମା ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଠିକାର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟିଏ ପରୀକୁ ନ୍ୟାୟ ଦେବା ପାଇଁ ଯାଇକରି ଆଉ ଜଣକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅନ୍ୟାୟ କରିକି ତାକୁ ଯେଭଳି ଭାବରେ ଦଣ୍ଡ ଦିଆଗଲା, ସେ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଅଛନ୍ତି। ସମ୍ପୃକ୍ତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ନିଜେ ସମ୍ପୃକ୍ତ ଅଛନ୍ତି। ଏ କଥା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଠିକାର ସ୍ଥାନୀୟ ସରପଞ୍ଚ ବି କହିଲେ ସେ କ୍ଷେତ୍ରରେ ଆଜି ବି ଅନ୍ୟାୟ କରାଯାଇଛି। ଆଉ ସେ କ୍ଷେତ୍ରରେ କିଭଳି ଭାବରେ ଆଜି ସେମାନେ ଜବାବ ମାଗୁଛନ୍ତି, ତାହାର କୌଣସି ଉତ୍ତର ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଏଭଳିଆ ଗୋଟିଏ ହୀନ ଉଦ୍ୟମ କରୁଛନ୍ତି। ଓଡ଼ିଶାବାସୀ ଏହାକୁ ଜାଣିଛନ୍ତି। ଏଇ ଯେଉଁ ସେମାନେ କଳ୍ପିତ ଯେଉଁ ଯୋଜନାଟି ଆଜି ମାନେ ଆଜି ସାମ୍ନାକୁ ଆଣୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ନିଶ୍ଚିତ ଭାବରେ ଯିବ। ପରୀର ନ୍ୟାୟ ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଲଢ଼େଇ କରିବ।
ବିଜେଡିର ସହଯୋଗୀ ନା କଂଗ୍ରେସ ସହଯୋଗୀ?
ଆଜ୍ଞା, ଏଠି ଆପଣମାନେ ବି ଦେଖୁଛନ୍ତି, ଜାଣୁଛନ୍ତି ଯେ ବିଧାନସଭା ଚାଲିଲେ କିଭଳି ଭାବରେ କଂଗ୍ରେସ ବିଜେଡ଼ି କିଭଳି ଭାବରେ ତାଙ୍କର ମାନେ ସାଣ୍ଠଗାଣ୍ଠ ହୁଏ ଏବଂ କିଭଳି ଭାବରେ ତାଙ୍କର ପାର୍ଟନରସିପ୍ ଚାଲେ, ଏହା ତାନେ ସାରା ଓଡ଼ିଶା ଲୋକ ଜାଣୁଛନ୍ତି ଯେ ଆମେ ଗୋଟେ ଜିନିଷ ଦାବି କଲେ କିଭଳି ସେମାନେ କେମିତି ଯାଇକରି ବିଜେଡ଼ି ସାଙ୍ଗେ ମିଶି ଯାଇଛନ୍ତି, ତାହା ମଧ୍ୟ ସବୁ ଜଣାପଡ଼ିଯାଉଛି।
ବେକାରୀ ଯୁବକ ଦୁର୍ନୀତି ସରକାର ପୁରା ବୁଡ଼ି ରହିଛନ୍ତି, ବିଜେପି ତାକୁ ସହାୟତା କରୁଛି।
ଇଏ ଓଡ଼ିଶାର ଲୋକେ ଆଜି ଗତ ଥର କଂଗ୍ରେସକୁ ଦେଇଥିଲେ ବିରୋଧୀ ଦଳର ନେତା ହିସାବରେ, ବିରୋଧୀ ଦଳ ହିସାବରେ, କିନ୍ତୁ ତାଙ୍କୁ ହଟାଇକରି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ପାଇଲା ଠାରୁ ଓଡ଼ିଶା ସରକାରର ଯେଉଁ ଭୁଲ ନୀତି ଏବଂ ଯେଉଁ ଇଏ ବେକାରୀ କଥା ହଉ, ଯେଉଁ କଥା ହଉ, ସମସ୍ୟା କଥା ସବୁବେଳେ ମୁଖର ଭାବରେ ବିଧାନସଭାରେ, ବିଧାନସଭା ବାହାରେ ଆମେ ପୁରାପୁରି ଦୃଢ଼ ପ୍ରତିବାଦ କରୁଛୁ। ସବୁବେଳେ ବିରୋଧୀ ଦଳର ଦାୟିତ୍ୱ ଆମେ ଠିକ୍ ନିଭାଉଛୁ ଏବଂ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ଆମେ ଠିକ୍ ନିଭାଉଛୁ ବୋଲି ତାହା ଆଗାମୀ ଦିନରେ ଜଣାପଡ଼ିବ ମଧ୍ୟ।
ଘାତ ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିର
ଚଳିବ ନାହିଁ, ଚଳିବ ନାହିଁ।
ଏ ଉଷୁନା ଚାଉଳରେ ମହାଘାତ ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିର ପ୍ରସାଦ ରାନ୍ଧିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଜଗନ୍ନାଥ ସଂସ୍କୃତି କୁଠାରଘାତ ସହିବୁ ନାହିଁ,
ନାହିଁ, ସହିବୁ ନାହିଁ।
ଜଗନ୍ନାଥ ସଂସ୍କୃତି କୁଠାରଘାତ।
ଜବାବ ଦିଅ, ଜବାବ ଦିଅ।
ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିରକୁ ନେଲା କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ଶ୍ରୀମନ୍ଦିରକୁ ନେଲା କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଗୋମାଂସ ପ୍ରୋତ୍ସାହନକାରୀଙ୍କୁ ମନ୍ଦିରରେ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଜଗତରେ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।